ଯାହା ଏମିତି ସିଚୁଏସନରେ SOP ଅଛି, ସେଟାକୁ ଆମେ ଆକ୍ଟିଭ କରିଦେଇଛୁ।
କ୍ରାଇମ୍ କ୍ରିମିନାଲ ସହିତ ଲିଙ୍କ କରୁନୁ ସାର୍। ଯଦି କିଏ ବମବ୍ଲାଷ୍ଟ କରିବା ପାଇଁ ଚାହୁଁଥିବ ଗୋଟେ ସମ୍ବେଦନଶୀଳ ଜାଗା, ତେଣୁ ସେ ଆସିକିରି ରହିଯାଇପାରେ କୋଉ ହୋଟେଲରେ ସାର୍?
ସବୁ ଜାଗାରେ ଆଲର୍ଟ କରାହେଇଛି और ଇନଷ୍ଟ୍ରକ୍ସନ୍ସ ଦିଆହେଇଛି और ଅଲରେଡି ଆମର ଲୋକ କାମରେ ଲାଗିଯାଇଛନ୍ତି। ଟୋଟାଲି କେମିତି ଆମେ ସିକ୍ୟୁରିଟି ବନାଇ ପାରିବା, ରଖିପାରିବା, ତା ଉପରେ ଆମେ କାମ କରୁଛୁ।
ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ବ୍ରହ୍ମଗିରି ରାସ୍ତାକୁ କିଭଳି ନାକା କରିବାର ଆବଶ୍ୟକ ରହିଛି, କାରଣ ଏଣ୍ଟ୍ରି ପଏଣ୍ଟ ପୁରୀ ଅଛି?
ମୁଁ ଆପଣଙ୍କୁ ଯେମିତି କହିଲି କି ଟାଉନର ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ତାକୁ ପ୍ରାଥମିକତା ଦେଇକି ତାକୁ ନାକା କରାହଉଛି, ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରାହଉଛି, ଚେକିଂ କରିକି ଛାଡ଼ିବାକୁ କୁହାଯାଇଛି। ତାପରେ ଆମର ଯେମିତିକି ପିପିଲି ଟୋଲ ଗେଟ୍ ଅଛି ୟା ଅନ୍ୟ ଏଣ୍ଟ୍ରି ରାସ୍ତା ଅଛନ୍ତି, ଚାରି ଛକ ହେଲା, ପିପିଲି ଟୋଲ ଗେଟ୍ ହେଲା, ସବୁ ଜାଗାରେ ମଧ୍ୟ ଆମର ଅଫିସର୍ସକୁ ଆମେ ଆଲର୍ଟ ରହିବାକୁ କହିଛୁ। କୋଷ୍ଟଗାର୍ଡ ସାଙ୍ଗରେ ଆମେ କଥା ହେଇଛୁ, ଆମର ମ୍ୟାରାଇନ୍ ପୋଲିସ ଷ୍ଟେସନ୍ସକୁ ବି ଆଲର୍ଟ କରାହେଇଛି।
ଲୋକାଲ ରେସିଡେଣ୍ଟ, ପବ୍ଲିକ ଆଉ ଟୁରିଷ୍ଟର ମଧ୍ୟ ଗୋଟେ ବହୁତ ବଡ଼ ରୋଲ ଅଛି। ଏଭଳି ସସ୍ପିସିୟସ୍ ଯଦି କୌଣସି ଏଲିମେଣ୍ଟ
ନିହାତି ଆମକୁ ସମସ୍ତଙ୍କର ସାହାଯ୍ୟ ଦରକାର ଅଛି। ଯେତେ ବି ହୋଟେଲ, ଲଜ୍, ପବ୍ଲିକ ଆମର ଅଛନ୍ତି, ପୁରୀର ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଆପଣମାନେ ଯଦି ବି କିଛି ଆପଣଙ୍କ ପାଖରେ ଇନଫର୍ମେସନ ଆସୁଛି କୌଣସି ବି ସନ୍ଦେହଜନକ ଜିନିଷ କିମ୍ବା ବ୍ୟକ୍ତିର, ଆମକୁ 112ରେ ଫୋନ କରନ୍ତୁ, ଆମକୁ ଇନଫର୍ମେସନ ଦିଅନ୍ତୁ।
ଦିନ ରାତି ସୁରକ୍ଷା ବ୍ୟବସ୍ଥା ଟିକେ ବଢିଲା ସାର୍?
ଏବେଠୁ ଆମେ ଅଲରେଡି ଆକ୍ଟିଭ କରିଦେଇଛୁ।